ପ୍ରେଜ୍ ଦ ଲର୍ଡ, ଜୟ ମସିକି। ମୁଁ ପବିତ୍ର ଶାସ୍ତ୍ର ବାଇବେଲ ଭିତରୁ ଯେଉଁ ଅଂଶ ନେଇ ଆସିଅଛି, ତାହା ହେଉଛି ଯୋହନଙ୍କ ପୁସ୍ତକ। ପ୍ରେମ ହିଁ ସର୍ବୋତ୍ତମ। ଆପଣଙ୍କ ହାତରେ ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ ଦଲିଲ ଅଛି। ଇତିହାସର ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଏହି ଯୋହନ ଲିଖିତ ସୁସମାଚାରରେ ସନ୍ନିବେଶିତ ହୋଇଛି। ଯୀଶୁ ଏକାଧାରରେ ଜଣେ ଉତ୍ତମ ଶିକ୍ଷକ, ଜଣେ ସୁସ୍ଥକାରୀ ଏବଂ ଜଣେ ଆତ୍ମିକ ନେତା ଥିଲେ। ଯୀଶୁଙ୍କର ଜଣେ ଅନ୍ତରଙ୍ଗ ଶିଷ୍ୟଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ଘୋଷଣା କରେ ଯେ ସେ ଈଶ୍ୱରଙ୍କ ବାକ୍ୟ ଥିଲେ ଓ ଦେହବନ୍ତ ହେଲେ। ପ୍ରଥମ ଅଧ୍ୟାୟ ଯୋହନଙ୍କ ପୁସ୍ତକ ଦେଖନ୍ତୁ। ଈଶ୍ୱର ଦେହବନ୍ତ ହୋଇ ଯୀଶୁଙ୍କ ରୂପରେ ଏ ଜଗତକୁ ଆସିଲେ। ସେ ପ୍ରକୃତରେ ଜୀବିତ କର୍ତ୍ତା, ଯେ ଏହି ଜଗତକୁ ମଧ୍ୟ ଜୟ କଲେ। ଯୀଶୁଙ୍କର ସେବାକାର୍ଯ୍ୟ ଓ ପରିଚୟ ପ୍ରଦାନ କରିବାକୁ ଏହି ପୁସ୍ତକରେ ସାତ ଥର "ମୁଁ ଅଟେ" ଉକ୍ତିର ବ୍ୟବହାର କରାଯାଇଛି। ମୁଁ ଜୀବନଦାୟକ ଆହାର ଅଟେ। ଯୋହନ ତାର 6 ପର୍ବ 35 ପଦ। ମୁଁ ଜଗତର ଜ୍ୟୋତି ଅଟେ। ଯୋହନ ତାର 8 ପର୍ବ 12 ପଦ। ମୁଁ ଦ୍ୱାର ଅଟେ। ଯୋହନ 10 ପର୍ବ 9 ପଦ। ମୁଁ ଉତ୍ତମ ମେଷପାଳକ ଅଟେ। ଯୋହନ 10 ପର୍ବ ତାର 11 ପଦ। ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ଯୋହନ 11 ପର୍ବ 25 ପଦ। ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ଯୋହନ 14 ପର୍ବ 6 ପଦ। ମୁଁ ପ୍ରକୃତ ଦ୍ରାକ୍ଷାଲତା ଅଟେ। ଯୋହନ 15 ପର୍ବ 1 ପଦ। ଆପଣ ଏହି ପୁସ୍ତକ ପାଠ କଲାବେଳେ ପବିତ୍ର ଆତ୍ମା ଯେପରି ଆପଣଙ୍କ ଚକ୍ଷୁ ଉନ୍ମୁକ୍ତ କରିବେ ଓ ଯୀଶୁଙ୍କୁ ଆପଣଙ୍କ ନିକଟରେ ପ୍ରକାଶ କରିବେ, ଏହା ହିଁ ମୋର ପ୍ରାର୍ଥନା। ସେ ସର୍ବଶ୍ରେଷ୍ଠ ମୁଁ ଅଟେ ଆଉ ଚିରନ୍ତନ ସତ୍ୟ ପ୍ରଭୁ। ତାଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ ପାଇବା। ଆମେନ୍।